ମିଳିମିଶି ଖାଇଲେ ଗରିବ ଗୁରୁବାଙ୍କ ପିଡିଏସ୍ ଚାଉଳ। ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଛିଣ୍ଡିଗଲାଣି ଚପଲ। ଗୁହାରି କଲେ ଶୁଣିବା ପାଇଁ ନାରାଜ, ପ୍ରତିବାଦ କଲେ ବି ହକ୍ ମିଳୁନି। ସରକାରୀ ବାବୁ ଓ ସ୍ଥାନୀୟ କୁଜି ନେତାଙ୍କ ମିଳିଭଗତରେ ହରିଲୁଟ୍ର ଅଭିଯୋଗ। କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 144 ଜଣ ଯୋଗ୍ୟ ହିତାଧିକାରୀ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 144 ଜଣ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ବାଟ ମାରଣା ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସାଧାରଣ ଗରିବ ଗୁରୁବା ଲୋକ ଏହି ଚାଉଳ ଉପରେ ନିର୍ଭର କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ସେତକ ବି ଖାଇଗଲେ। ଦୀର୍ଘ 3 ମାସ ହେଲା ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ଚାଉଳ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଆଇଲି ଗାଁର ହିତାଧିକାରୀଙ୍କର କହିବା କଥା, ପଞ୍ଚାୟତ କାର୍ଯ୍ୟବାହୀ ଅଧିକାରୀ, ଯୋଗାଣ ସହାୟକ ଏବଂ ନାୟବ ସରପଞ୍ଚଙ୍କ ସ୍ୱାମୀ ମିଳିମିଶି ପିଡିଏସ୍ ଚାଉଳର ହେରଫେର କରିଛନ୍ତି। ଏନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ପରେ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଗତ ନଭେମ୍ବର 10 ତାରିଖ ଦିନ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ବ୍ଲକ ଯୋଗାଣ ନିରୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ।
ଚାଉଳ ନେଇ ପାଇବା ଲାଗି ଏଇଟା କଲେକ୍ଟର ଆଜ୍ଞା ଲୋକ ଆସିଥିନୁ।
କଲେକ୍ଟର ଆଜ୍ଞା କାଣା କହିଲେ?
ତାର ପଦକ୍ଷେପ ନେଉ ବୋଲିକରି କହିଛନ୍।
ଯଦି ନେଇ ନେଲେ?
ନେଇ ନେଲେ ଆଗାମୀ ଦିନରେ ଆସିକରି ଆମେ ବସମୁ ଆରି କଲେକ୍ଟର ସାମ୍ନା ନେଇ ଆରି।
କେତେ ଜଣ ଚାଉଳ ନେଇ ପାଇବା?
140 44।
କେତେ ମାସ?
3 ମାସର।
3 ମାସର ଚାଉଳ ଆମ ପଞ୍ଚାୟତରେ ହେରଫେର ହେଇছে। ଆମ ଯେତେ ମଲିମୁଣ୍ଡିଆ ଲୋକ ଅଛୁ, ଗରିବ ଲୋକ ଅଛୁ, ସେମାନଙ୍କର ଦାନାକେ ମାରିକରି ଆମର ପିଓ, ତାପରେ ଯେନ୍ ମାନେ ଅଛନ୍ କାର୍ଯ୍ୟକାରୀ ଲୋକମାନେ, ସେମାନେ ହଡ଼ପ କରିଛନ୍। କାର୍ଯ୍ୟକ୍ରମ ସେମାନେ ଯଦି ନେଇ ନେବେ, ଷ୍ଟେପ୍ ନେଇ ନେବେ ବେଲେ ଭବିଷ୍ୟତ ଆଗାମୀ ଦିନରେ ଆମେ ପଞ୍ଚାୟତକି ବି ତାଲା ଦେମୁ, କଲେକ୍ଟର ଅଫିସକେ ଆସିକରି ଆଉ ଥରେ ଆନ୍ଦୋଳନ କର୍ମାର ବ୍ୟବସ୍ଥା କର୍ମୁ।
3 ମାସ ହେଲା ଆମର୍ ଗାଁର ଚାଉଲକେ ହେରଫେର କରିଛନ୍ ଆମର୍ ମାନସ କୁମାର ବେଣୁପାଣି, ଅଜିତ ଠାକୁର ଆଉ ନାୟକ ସରପଞ୍ଚଙ୍କର ସ୍ୱାମୀ ଶରତ ଚଣ୍ଡୀ। ବହୁତ ଦୁଃଖର ବିଷୟ। ଆମେ ଆଜି ଆମର ସରପଞ୍ଚ କହିଥିଲେ ମଧ୍ୟ ବିଡ଼ିଓ ଆଉ ଏମ୍ଆଇକେ, ସେ କିଛି ତାଙ୍କର ପଦକ୍ଷେପ ନେଇନାହାନ୍ତି।
ଶୁଣିଲେ ତ କିପରି ହଇରାଣ ହରକତ ହେଉଛନ୍ତି ହିତାଧିକାରୀମାନେ। 3 ମାସ ହେବ ପିଡିଏସ୍ ଚାଉଳ ନ ପାଇବା ଯୋଗୁଁ ଗରିବ ଗୁରୁବା ଲୋକେ ଅଭାବ ଅନଟନରେ ଦୁଃଖ କଷ୍ଟରେ ଗୁଜୁରାଣ ମେଣ୍ଟାଉଛନ୍ତି। ସମସ୍ତଙ୍କର କେବଳ ଗୋଟିଏ ଦାବି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହି ଚାଉଳ ଘୋଟାଲା ପଛରେ କାହାର ସମ୍ପୃକ୍ତି ଅଛି, ତାକୁ ସାମ୍ନାକୁ ଅଣାଯାଉ। ଗରିବ ଗୁରୁବା ଲୋକଙ୍କ ପାଇଁ ସରକାର ଚାଉଳ ଦେଉଛନ୍ତି, କିନ୍ତୁ କିଛି ବାବୁ ଉପର ମୁଣ୍ଡରେ ବସି ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋକସରା ବ୍ଲକରୁ ଜଗଦୀଶ ନାୟକଙ୍କ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।